ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଉ ଭଲ ଥିବେ, ମୁଁ ତ ଜାଣିଛି। କାଳିଆ ତ ଅଛି ଆମର। ମେନ୍ କଥା ହେଉଛି ବାପା ମା ସାଥିରେ ଅଛନ୍ତି। ଆକ୍ଚୁଆଲି ଯାହା ଘରେ ବାପା ମା ପିଲାମାନଙ୍କ ଉପରେ ଖୁସି ଥିବେ, ତାର କିଛି ହୁଏନି। ମୁଁ ଯେତିକି ମୋ ନିଜ ଅନୁଭୂତିରେ ମୁଁ ଜାଣିଛି। ଆଜି ଗୋଟେ ଭଲ ମାନେ ମେନ୍ କଥା ମୁଁ କହିବି, ପ୍ଲିଜ୍ ଦେଖନ୍ତୁ, ସବୁ କରିବେ, ବାପା ମାଆଙ୍କ ମନରେ କେବେ କଷ୍ଟ ଦେବେନି। ଆକ୍ଚୁଆଲି ମୁଁ କେତେ ବାପା ମାଆଙ୍କୁ ଭଲ ପାଏ, ମୁଁ ତ ଏବେ ଏଠି ପରିପ୍ରକାଶ କରିପାରିବିନି, କାରଣ ମୁଁ ଭାବୁଥିବି ତ ବାହାରେ ଅଛୁ, ତ ବାପା ମା ପାଖରେ ନାହାନ୍ତି, ଖାଲି ବାପା ମା କଥା କହୁଛୁ। ଆକ୍ଚୁଆଲି ଟାଇମ୍ ହେଲେ କହିବା, ଆଉ ବାପା ମା ଆସନ୍ତୁ ପାଖକୁ। ସବୁ ତ ସମ୍ଭବ ନୁହଁ, କାରଣ ସେମାନେ ଗାଁରେ ରହୁଛନ୍ତି ଆଉ ଗାଁରେ ବି କାମ ଅଛି, ତ ମୁଁ ଜବ୍ କରୁଛି। ସେମାନେ ଚାହାନ୍ତିନି କି ମାନେ ଏବେ ତ ସେମାନେ ସକ୍ଷମ ଅଛନ୍ତି, ସେମାନେ ଚାହୁଁନାହାନ୍ତି କି ମୋ ପାଖରେ ଆସିକି ରହିବେ, କାରଣ ସେମାନେ କହୁଛନ୍ତି କି ଆମ ଗୋଡ଼ ହାତ ଚଳୁଛି, ତୋ ଘରେ ଯାଇ ଆମେ କ'ଣ ପାଇଁ ରହିବୁ ଯାଇକିରି? ଆମେ ଚାଲୁ, ଯେତେ ଦିନ ସଂସ୍ଥା ଚାଲିଛି ଚାଲୁ, ତାପରେ ଦେଖିବା, ଗୋଡ଼ ହାତ ରହିଲେ ତୋ ପାଖକୁ ଯିବା। ଆଉ ସେମାନେ ଯେମିତି ଖୁସି ହେବେ, ଆମେ ସେମିତି ଖୁସି ହେବା। ଆଉ ସିଏ ବି ଗୋଟେ କଥା କହିଛି, ତୁ ଯୋଉଥିରେ ଖୁସି, ଆମେ ସେଥିରେ ଖୁସି। ବଢ଼ିଆ, ଆମର କମ୍ବିନେସନ୍ ପୁରା ଅଲଗା ପ୍ରକାର। ବାପା, ବୋଉ, ମୁଁ, ଜ୍ୟୋତ୍ସ୍ନା। କେବେ ଗୋଟେ ଭେଟଘାଟ ହେଲେ ଆପଣଙ୍କୁ କହିବି ଆଉ ଦେଖିବି ବାପା ମା। ମାନେ ସେ ଭେଟଘାଟ କ'ଣ, ବାପା ମା ତ ମେନ୍। ଆଉ ଭେଟଘାଟ କ'ଣ, ବାପା ମା ତ ମେନ୍। ଆଉ ବାପା ବୋଉ ଆମେ ତ ସବୁ ମେନ୍। ଏଇ ଏବେ ତ ଯାଇଥିଲି ମୁଁ, ଏଇ ସପ୍ତାହ 2 ସପ୍ତାହ ତଳେ ଯାଇଥିଲି ଗାଁକୁ ଟିକେ। ମୁଁ ସେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି, ଷ୍ଟାର୍ଟ କରିଥିଲେ ଦେଖେଇଥାନ୍ତି ଆମର ବାପା ବୋଉ, ଆମ ଜ୍ୟୋତ୍ସ୍ନା, ମୁଁ, ଆମେ କେମିତି ଆମର କମ୍ବିନେସନ୍ କେମିତି, ପୁରା ଆମ ସାଙ୍ଗସାଥି। ବାପାଙ୍କର ମୋର, ବୋଉଙ୍କର ଜ୍ୟୋତ୍ସ୍ନାର, ଏଇସବୁ ସାଙ୍ଗସାଥି ଭଳିଆ ଆମର। ଏବେ ଯିବା ଟିକେ ମାର୍କେଟ। ମାର୍କେଟ କ'ଣ, ସାଇର ଜନ୍ମଦିନ କାଲି ହେଇଛି, ତ ତା ପାଇଁ କିଛି ଡ୍ରେସ୍ ଟିକେ କିଣିବାର ଅଛି। ଏଠି ତ ପାଖାପାଖି କିଛି ନାହିଁ, ଟିକେ ଦୂରିଆ ଅଛି, 10-12 କିଲୋମିଟର ଦୂର ଅଛି ଯୋଡ଼ା। ଯୋଡ଼ା ଯିବା, ତା ପାଇଁ ଟିକେ ଡ୍ରେସ୍ କିଣିକି ଆଣିବା। କାଲି ତା ଜନ୍ମଦିନ, ଆଉ ଦିୱାଲି ପାଇଁ କିଛି ମାର୍କେଟିଂ କରି ଆସିବା। ଆଉ ଚାଲ ଯିବା, ଯାଇକି ସେଠି କଥାବାର୍ତ୍ତା। ଆଉ ଆକ୍ଚୁଆଲି ପହଞ୍ଚି ଯାଉଛି ଆସିକିରି ପୁଅ ପାଇଁ ଦେଖିବା ପାଇଁ। ହେଇଯିବ ସେଇଟା ଶେରୱାନୀଟା, ଯୋଉ ଶେରୱାନୀଟା ବି ଦରକାର।
ଏ କଲର ବାଲା।
ହେଇଯିବ, ଭଲ ହବ ଆଜ୍ଞା। ଏଇଟା ଭଲ ଲାଗିବ। ହଁ।
ଆହୁରି ବରଂ ଆଉ ଟିକେ ଥିଲେ ଭଲ ଲାଗିବ ମାନେ।
ସେଇଟା।
ହଁ।
ଭାଇ, ଅବସ୍ଥା ପୁରା ଖରାପ। ଥରେ ଭାଇ ଯିଏ ଯିବ ଯୋଡ଼ା ବଡ଼ବିଲି ନା ଜାଣିବ, ଜାଣିଥିବ, ଯିଏ ଆସିଥିବ ଜାଣିଥିବ। ଥରେ ଯିବ ଯିଏ ବୋଧେ ଆଉ ଜୀବନ ସାରା ଯିବନି। କିନ୍ତୁ ଆମର କ'ଣ, ଆମେ ତ ଏଇଠି ରହୁଛୁ, ଯାହା ଯିବାକୁ ପଡ଼ିବ। ସାଇର କାଲି ବାର୍ଥଡେ ପାଇଁ ଜିନିଷ ସବୁ ପଳେଇ ଆସିଛି, ଡ୍ରେସ୍ ପଟା। ଦିୱାଲି ପାଇଁ ଅଳ୍ପ ଜିନିଷ ଆଣିଛି, ଆଉ ଆସିବାର ଅଛି। ତ ଦେଖ, ସାଇ ଆସିଲ, ତମର କାଲି କ'ଣ? ସାଇ ପାଇଁ ଆକ୍ଚୁଆଲି ଜିନିଷ ଆସିଛି ବୋଲି ପୁରା ଖୁସି ସାଇ ପୁରା। ହଁ, ହାପି ବାର୍ଥଡେ। ସିଏ ଆକ୍ଚୁଆଲି ତା ପାଇଁ ଆସିଛି ଯୋଉ ହାପି ମାନେ ବାର୍ଥଡେ କେକ୍ କାଟିବା ପାଇଁ ଯୋଉ ଚାକୁ ଆସିଛି। ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ଅଛି ବୋଲି ଭାଇ ତ ଦେଖିକି ପୁରା କହୁଛି ଭାଙ୍ଗିଦବ। ମୁଁ ନାଇଁ ଥାଉ, କାଲି କଟା ହବ। ସେ କାଲି, ଆମେ କାଲି କାଟିବ ହେଲା। ଆକ୍ଚୁଆଲି ଡ୍ରେସ୍ ପଟା ଜ୍ୟୋତ୍ସ୍ନା ଦେଖନ୍ତି, ଆକ୍ଚୁଆଲି ମନ ପସନ୍ଦ ହେଇଛି ନା ନାଇଁ। କଣ ପସନ୍ଦ ହଉଛି? ଆଁ?
ଭଲ ଅଛି।
ବଢ଼ିଆ ଅଛି।
ହଁ, କଲରଟା ଭଲ ଅଛି, କଲରଟା ଭଲ ଅଛି।
ଏଇଟା ଆସିଛି ତା ପାଇଁ। ତା ପାଇଁ ଏଇଟା, ତାର ପ୍ୟାଣ୍ଟ ଏଇଟା, ଏଇଟା ପ୍ୟାଣ୍ଟ କାଲି ପିନ୍ଧିବ ଟୋକା। ଆକ୍ଚୁଆଲି ଡେଲି ୟୁଜ୍ ପାଇଁ ଏଇଟା ନେଇ ଆସିଛି, ତିନି ଚାରି ହଳ, ଚାରି ନେଇ ଆସିଛି, ପିନ୍ଧିବ ତାର।
ଆଉ ହଳେ ଅଛି।
ଶୀତ ଦିନ କଥା, ଏଇଟା ପିନ୍ଧିବ ସେ ତାର। ଏ ଛୋଟ ପିଲା ଅଳିଆ ମଳିଆ କରୁଛି, ମୁତାମୁତି କରୁଛି, ଏଇଟା ପିନ୍ଧା ପିନ୍ଧି କରିବ। ଆଉ
ଆଉ ହଳେ କାହାର?
ଏଇଟା ଜଣେ ଆକ୍ଚୁଆଲି ଭାଇ ଦେଇଛନ୍ତି, ସେ ଆମେ ଯାଇଥିଲୁ ଜଣ ମିଶିକିରି ଦେଇଛନ୍ତି।
ଏଥର ପିନ୍ଧିବ କାଲି ଠାକୁରଙ୍କ ପାଖକୁ, ଏଇଟା ପିନ୍ଧିଯିବ ଠାକୁରଙ୍କ ପାଖକୁ, ଏଇଟା ତାର ବାଟରେ ପିନ୍ଧିକି ଯିବ। ଆଉ ସାଇ କହିବ, ସାଇ କେମିତି ଲାଗୁଛି ଡ୍ରେସଟା? ଭଲ ଲାଗୁଛି? ବଢ଼ିଆ। ବାବା ଆଣିଛି ମାନେ କାଲି ଆକ୍ଚୁଆଲି ସାଇ ପିନ୍ଧିଲା ପରେ ଦେଖିବା କ'ଣ ହବ। କାଲି ଆକ୍ଚୁଆଲି ପ୍ଲାନିଂ ଅଛି ଗୋଟେ ଭଲ ଜାଗାକୁ ଯିବାକୁ, ସାଇକି ନେଇକିରି ଗୋଟେ ବଢ଼ିଆ ଜାଗା, ଗୋଟେ ଶିବଙ୍କ ମନ୍ଦିର, ଝରଣା ଅଛି, ପାହାଡ଼, ପୁରା ଜାଗା ଦେଖିବ ମାନେ ପୁରା ଅଲଗା ପ୍ରକାର। ଏଇଟା ଆକ୍ଚୁଆଲି ଓଡ଼ିଶା ଟୁରିଜିମ୍ ଜାଗାଟା। କାଲି ସକାଳୁ ସକାଳୁ ଯାଇ ଜାଗାଟା ଟିକେ ଏକ୍ସପ୍ଲୋର କରିଦେବା। କାଲି ସକାଳୁ ଯାଇ ଆକ୍ଚୁଆଲି ଠାକୁରଙ୍କୁ ଟିକେ ଦର୍ଶନ କରି ଟିକେ ଜାଗାଟା ଟିକେ ପକେଇଦେବା। ଟିକେ ବାବା ଟିକେ ଦେବେ ଆଶୀର୍ବାଦ ଟିକେ ଦେବେ ଆମ ସାଇକି ସକାଳୁ ସକାଳୁ, ନା କ'ଣ? ଯିବା କାଲି? ହଁ, ରେଡ଼ି। ଆଉ ସାଇ କ'ଣ? ଓହୋ, ସେ କହୁଛି ଏବେ ଅନ୍ଧାର ହେଇଛି, ବାହାରିକି ନାହାନ୍ତି। ଆମେ ଆଜି ନୁହଁ, କାଲି ଯିବା, କାଲି ସକାଳେ ଯିବା। ଯିବା, ହଁ ତମେ ଯିବ। ସାଇ ପୁରା ରେଡ଼ି, ଏକ୍ସାଇଟେଡ଼ ଅଛି ଯିବା ପାଇଁ କାଲି। କାଲି ଯିବା ଆଉ କାଲି ଯିବା।
କଣ କି ସାଇ?
କାଲି ସାଇ ତମର କ'ଣ?
ତମର କାଲି କଣ?
ତମର ସାଇ କାଲି କ'ଣ ଅଛି?
Happy birthday to you.
କାଲି ସକାଳୁ ଯାଇକି ଟିକେ କାମ, କାଲି କାମ ପ୍ରବଳ ଅଛି। କାଲି ଟିକେ ସୁଟିଂ ଫୁଟିଂ ଅଛି। ସେ ଜାଗାଟା ଟିକେ ଭଲରେ ଏକ୍ସପ୍ଲୋର କରିବା ଚାଲ। ତାପରେ ସାଇକି ଟିକେ ଭଲରେ ଦର୍ଶନ କରି, ଆମେ ଟିକେ ଦର୍ଶନ କରି ଆସିବା। ଆପଣ କାଲି ଦେଖିବେ ଆଉ କାଲି ଦେଖିବେ। କାଲି ଭିଡ଼ିଓଟା ଆକ୍ଚୁଆଲି କାଲି ପଡ଼ିବନି, ଏଇଟା ଗୋଟେ ଦିନ ଲେଟ୍ ହେଇପାରେ, ଏଡ଼ିଟିଂ ପାଇଁ ଟାଇମ୍ ଲାଗିବ। କାଲି କାମ ଟିକେ ଅଛି। ଦିୱାଲି ବି ଆମେ ଯାଇଛୁ ତ ଏକାଥରେ ନେଇ ଆସିଲା, ଆଉ ଯାଇ ହେବ କି ନାହିଁ। ନେଇ ଆସିଲେ ଏଇ ଦୀପ ଆଉ ଏଇଟା ତେଲ, ଦୀପ, ତେଲ, ସଳିତା, ତାପରେ ଲାଇଟ୍ ଫାଇଟ୍ ଆଣିଛି, ଅଛି ସେ ଭିତରେ। ଟୋକା ରଖୁନି, ପୁରା ଦେଖୁଛି ମାନେ କହୁଛି ମାନେ ନେଇଯିବି, ଲୁଚେଇକି ରଖିଦେଇଛି। ଆକ୍ଚୁଆଲି ଏଇ ଦୀପ ବି ଲଗେଇବା କଥା, କାହିଁକି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇବା। ଛୋଟ ପିଲା ଆକ୍ଚୁଆଲି ବସିଥିଲେ, ସେ ଯୋଡ଼ାରେ ମୁଁ ଗଲାବେଳକୁ ଛୋଟ ପିଲା ଦୁଇ ତିନି ଜଣ ବସିଥିଲେ। ନାଇଁ, ଏଇଠୁ ନେଇଯିବା, ତାଙ୍କର ଟିକେ ସପୋର୍ଟ କରିବା ଆମେ ତାଙ୍କୁ। ଆଉ ସତ କଥା, ସପୋର୍ଟ କରିବା ଦରକାର। ମେନ୍ କଥା ଏଠି ରୋଡ଼, ମାନେ ଆପଣ ବିଶ୍ୱାସ କରିବେନି, ମାନେ ଏତେ ଜାମ୍ ରୋଡ଼, ଏତେ ଖରାପ ରୋଡ଼। ଠିକ୍ ଅଛି ରୋଡ଼, ଏବେ ତ କାମ, ଆଗରୁ ରୋଡ଼ ନଥିଲା, ଏବେ କାମ ହେଇଯାଇଛି, ରୋଡ଼ କାମ ହେଇଛି। କିନ୍ତୁ ଗାଡ଼ି ଯେଉଁ ଜାମ୍ ଭାଇ, ଡଷ୍ଟ ପୁରା ନାଲି ପଡ଼େ। ଖାଲି ମୁଁ ହେଲମେଟ୍ ପିନ୍ଧିଲେ ଚୁଟି ନାଲି ପଡ଼ୁନି, କିନ୍ତୁ ନାଲି ପୁରା। ଆପଣ ଯିବେ ମାନେ ଡ୍ରେସ୍, ହଁ ଡ୍ରେସ୍ ଅବସ୍ଥା ଦେଖନ୍ତୁ, ଦେଖ ଅବସ୍ଥା ପୁରା ନାଲି, ଦେଖ କ'ଣ ହେଇଛି। ଥରେ ଆପଣ ଯିବେ ମାନେ ଥରେ, ଗୋଟେ ଥର, ତାପରେ ପଡ଼ିଯିବ, ମାନେ ସଫା ହବ, ଆଉ ତାକୁ ନେକ୍ସଟ ପିନ୍ଧିପାରିବେ। ଭାଇ ତାର ଖେଳରେ ବ୍ୟସ୍ତ। ଆଉ ଏଟା ଖାଇବା ପିଇବା ଆଜି କ'ଣ କ'ଣ କରୁଛ କ'ଣ?
ଗୋଲାପଜାମୁ ବନେଇବି।
ଆକ୍ଚୁଆଲି କାଲି ପ୍ଲାନିଂ ଆମର ମିଠା ଥିଲା આપણે ଆଣିବାର, ଗୋଟେ ମିଠା ଆଣିବା ପାଇଁ ନିଜ ହାତରେ ବନେଇକି ଦବା। ଆଉ ନିଜ ହାତ ଯେମିତି ବନେଇକି ଦିଆ ଯେମିତି ଟେଷ୍ଟ, ପର କ'ଣ ମାନେ ଅଲଗା ଜାଗାରୁ କିଣିକି ଆଣିଲେ ଯେମିତି ଭଲ ଲାଗିବ, ଭଲ ଲାଗିବନି। କଷ୍ଟ ହଉ ପଛେ, କଷ୍ଟ ହେଲେ ହବ, ଆଉ କ'ଣ। ଆଉ ପୁଅ ଜନ୍ମଦିନ ହବ, ହଁ ସବୁ ରେସିପି ପଡ଼ିବ। ଗୋଲାପଜାମୁ ରେସିପିଟା ପକେଇଦେବା, ଏଥିରେ ପଡ଼ିବନି, ଗୋଟେ ଅଲଗାରେ ପକେଇଦେବା। ଆଉ ଆଜି ବନେଇକିରି ଗୋଟେ ଅଲଗାରେ ପକେଇବା ଆଉ ଗୋଲାପଜାମୁ ରେସିପି। ଆଉ ଅକ୍ଟୋବର 29 ତାରିଖ କାଲି ଯାଇଛି, ମାନେ ବାତ୍ୟାର ଜନ୍ମଦିନ ଯାଇଛି କାଲି। ବାତ୍ୟାର ଅନୁଭୂତି ଭାଇ ଆମର ପୁରା ମାନେ ଅନ୍ତର ଭିତରେ ଶିରା ପ୍ରଶିରାରେ ଅଛି ବାତ୍ୟାର ଅନୁଭୂତି। ଛୋଟ ସିନା ହେଇଥିଲୁ, କିନ୍ତୁ ତାର ଅନୁଭୂତି ପୁରା ଆମ ଶିରା ପ୍ରଶିରା ଅଛି। ମୋର ଯାହା ଅଛି କାକଟପୁର ହିସାବରେ, କିନ୍ତୁ ଜ୍ୟୋତ୍ସ୍ନାଙ୍କର ପୁରା ଫୁଲ୍ ଥିବ, କାରଣ ସେ ଜଗତସିଂହପୁର ତାଙ୍କର। ତମ ଘରଟା କୋଉଠି?
ଆମର ଜଗତସିଂହପୁର ତ, ହେଲେ ମୁଁ କିନ୍ତୁ ପାରାଦୀପରେ ଥିଲି।
ହଁ, ସେ ପାରାଦୀପ
ବାଲି ବେଶୀ କ୍ଷତି ହେଇଥିଲା ଆମର ଏସମ ଲାଗିଲା ଜଗତସିଂହପୁର।
ଏସବୁ ଆକ୍ଚୁଆଲି ପୁରା ଇଫେକ୍ଟେଡ ଜାଗାରୁ ଆସିଛନ୍ତି ସେ। ଆକ୍ଚୁଆଲି ସେ ରହୁଥିଲେ ପାରାଦୀପ, ପାରାଦୀପ ରହୁଥିଲେ ନା?
ହଁ, ଆମେ ପାରାଦୀପ ଯୋଉଦିନ ବି ବାତ୍ୟା ହଉଥିଲା ସେଦିନ ବି ଆମେ ପାରାଦୀପ, କେବଳ ମୋ ଦେଇ ଥିଲା ଖାଲି ଗାଁରେ।
ତମର ଆକ୍ଚୁଆଲି ସବୁ କୋଉ କ୍ଲାସ ବୋଧେ? ଚତୁର୍ଥ
ଚତୁର୍ଥ ପଞ୍ଚମ ଏମିତି ଗୋଟେ କଣ ରହିଥିଲା, ମୋର ଆଉ ତ ସେମିତି ମନେ
ମୋର ଆକ୍ଚୁଆଲି ଥିଲା ଷଷ୍ଠ ପାଖାପାଖି, ସପ୍ତମ, ମୋର ଏତେ ଖିଆଲ ନାହିଁ, ସେଇ ଟାଇପ୍ର ଥିଲା। ଆଉ ମୁଁ ଆକ୍ଚୁଆଲି ସେତେବେଳେ ରହୁଥିଲି ଆମ ଦେଇ ଘରେ। ଦେଇ ମାନେ ବାପାଙ୍କ ଭଉଣୀ ଘରେ, ମୋ ପିଇସି ଘରେ। ଆମେ ଯାକୁ ଦେଇ ତାକୁ ମୋ ପିଇସି। ତ ସେଦିନ ମୁଁ ସେଦିନ କ'ଣ ଛୁଟି ବୋଧେ ହେଇଥିଲା, ତା ପୂର୍ବ ଦିନ ଛୁଟି ହେଇଥିଲା। ମୁଁ ଆସିଥିଲି ଘରକୁ ଆସିଥିଲି। ତ ଘରେ ସେଦିନ କ'ଣ ଖାଇ ପିଇକି ଶୋଇଛୁ। ମୁଁ ସକାଳୁ ମୋର ଟିକେ କୋଚିଂ କ୍ଲାସ୍ ଥିଲା, ତ ମୁଁ ଯିବି ଆଉ ସକାଳୁ ଯିବି ଦେଇ ଘରକୁ, ସରି କୋଚିଂ କ୍ଲାସ୍ ଏଇପଟେ ଗୋଟେ କୋଚିଂ କ୍ଲାସ୍ ଯିବି ସକାଳୁ ସକାଳୁ। ସେତେବେଳେ ପାଠ ପଢ଼ା ତ ଜାଣିଥିବେ, ଛାତିରେ ଖାଲି ଛନ ଛନ, ମାନେ କେତେ ସକାଳୁ ଛୁଟି କେମିତି ଦରକାର, ଆଜି ଛୁଟି ହେଇଯାଉ, ଆଜି ଏଇଟା ବାହାନା ହଉ ଏମିତି। ତ ଠିକ୍ ଟାଇମ୍କୁ ମାନେ ସକାଳୁ ଶୁଆ, ସେ ଯେଉଁ ସକାଳୁ ଶୁଆ ହେଇଥିଲା, ଭୋରୁ ଭୋରୁ ବାତ୍ୟାଟା ଷ୍ଟାର୍ଟ ହେଇଯାଇଛି।
ବାତ୍ୟା ଷ୍ଟାର୍ଟ ହେଇଯାଇଛି। ତ ମୁଁ କହିଲି ଠାକୁରଙ୍କ ଦୟା ପ୍ରଭୁ ଖାଲି ଏମିତି ଆଉ ଟିକେ ପବନ ହଉ, ବର୍ଷା ଟିକେ ଜୋର ହଉ, ମୁଁ ଆଉ ଯିବିନି ଆଉ। ତାପରେ ଆସ୍ତେ ଆସ୍ତେ ପବନ ବଢିଲା। ବୋଉ ମତେ, ମୁଁ ଯେତେବେଳେ ବୋଉ ମତେ କହିଲା, ଉଠୁ ଉଠୁ, ଜଲ୍ଦି ଗାଧା ଆଉ ଗାଧେଇକିରି ଯିବା ବାହାରେ, ବାପା ନେଇ ଛାଡ଼ି ଦେଇ ଆସିବି ତତେ। ସେଠୁ ବାପା କହିଲେ, ଟିକେ ରହ, ଟିକେ ପବନ ହଉଛି, ବର୍ଷା ପବନ ହଉଛି, ଟିକେ ରହ, ଟିକେ ରହିଯା, ଛାଡ଼ିଯାଉ, ମୁଁ ଛାଡ଼ିବାକୁ ଯିବି ଆଉ। ଗଲା ତ ମୁଁ ଅଛି ସେଦିନ, ସେଇଠୁ ତ ଅଛି ଆଉ। ତ ସେତେବେଳେ ଯେତେବେଳେ ଜୋରରେ ଷ୍ଟାର୍ଟ ହେଲା, ମାନେ ପବନ ଷ୍ଟାର୍ଟ ହେଲା, ଲୋକ ସବୁ ଆସ୍ତେ ଆସ୍ତେ ଆମ ଘର ଆଡ଼କୁ ଆସିଲେ। ମାନେ ମୁଁ ଜାଣିଲି ଯେ ନାଇଁ, ଗୋଟେ କିଛି ବଡ଼ ଧରଣର ଗୋଟେ ହବ। ଆମର ଆକ୍ଚୁଆଲି 7 ବଖରା ଆଜବେଷ୍ଟ ଘର ଥିଲା, ବଡ଼ ବଡ଼ ଘର। ତାପରେ ଛୋଟ ଦିଟା, ଗୋଟେ ଠାକୁର ଘର ଆଉ ଗୋଟେ ଏମିତି ଜିନିଷ ରହିବା ପାଇଁ ଗୋଟେ ଜାଗା ଥିଲା। ସିଏ ଲାଟ୍ରିନ୍ ବାଥରୁମ୍, ଆଉ ଗୋଟେ ଆମ ବଡ଼ ବାପାଙ୍କର, ମାନେ ଆମର ଯୋଉ ସାଇ ବଡ଼ ବାପା, ତାଙ୍କର ଗୋଟେ ଆଜବେଷ୍ଟ ଘର ଥିଲା, ସେଇ ଘର ଦି ବଖରା। ତ ଆସ୍ତେ ଆସ୍ତେ ପୁରା ଲୋକ ଫୁଲ ହେଲେ, ଲୋକ ଫୁଲ ହେଲେ ଭାଇ, ମାନେ ଏତେ ଜୋରେ ପବନ, ମାନେ ଲାଇଫରେ ତ ସେମିତି ଆକ୍ଚୁଆଲି ସେ ଗୋଟେ ବଡ଼, ମାନେ ସବୁଠାରୁ ବଡ଼ ପବନ ସେ ଥିଲା, ବାତ୍ୟା, ବଡ଼ ବାତ୍ୟା ଥିଲା। ତ ସବୁ ଆସ୍ତେ ଆସ୍ତେ ଉଡ଼ିଲା ଖାଲି, ମାନେ ଗାଁ ସାରା ସବୁ ଉଡ଼ିଲା। ମୁଁ ଦେଖୁ, ଆମେ ସବୁ ଝରକା ପଟେ ଦେଖୁଥାଉ, ଲୋକମାନେ ଯାଉଥିବେ, ତ ପୁରା ପବନ ଏତେ ଜୋର ଆସେ, ପୁରା ପେଲି ନେଇଯିବ ପୁରା। ତାପରେ ସିଟ୍ ଫିଟ୍ ସବୁ ଯୋଉ ଅଲଗା ଯୋଉ ସିଟ୍ ଥିଲା ଯାହା ଘର, ସିଟ୍ ଫିଟ୍ ପୁରା ମାନେ ଏମିତି ଯୋଉ ରକେଟ୍ ଟାଇପର ଆସିବ, ପୁରା ସିଟ୍ ଉଡ଼ିବ, ଚାଳ ଫାଳ ସବୁ ଉଡ଼ିଲା। ମାନେ ପୁରା ଅଲଗା ଟାଇପର ପୁରା ସେ ସିଚୁଏସନ ଭାଇ। ମାନେ ଏବେ ଅଛି ମୋର ମନେ, ମାନେ ପୁରା ମନେ ନାହିଁ, କିନ୍ତୁ ଅଛି ମନେ, ମାନେ ବହୁତ ମନେ ଅଛି ମୋର। କାରଣ ସେତେବେଳେ ତ ଆମକୁ ମଜା, ଆମେ ସେ ପବନ ଫବନ କଣ ଆଉ ଜାଣିଛୁ, ଆମକୁ ମଜା ମାନେ ସ୍କୁଲ ଛୁଟି ହେଲା ମାନେ ଆମର ମେନ୍ ହଉଛି ସ୍କୁଲ ଛୁଟି, ସିଏ ଆଉ ଯାହା ପବନ ହଉ ବାତ୍ୟା ହଉ ସେଥିରେ ଆମର କିଛି ନାହିଁ। ତ ମାନେ ସିଚୁଏସନ ଏତେ ବଢିଗଲା କି ଯୋଉ ଆମ ଘରେ ସବୁ ଲୋକ ଆସିଥିଲେ, ସେମାନେ ସିଟ୍ ଘରର ପଡିଥାଏ, ବିମ୍ ପଡିଥାଏ, ସେ ବିମ୍ରେ ସବୁ ରସି ଲଗେଇକି ଟାଣିକି ଧରିକି ବି ଆମର ଖଟ ବାଡରେ ମାନେ ବନ୍ଧା ହେଲା, ଗୋଡରେ ବନ୍ଧା ହେଇକି ରଖା ହେଲା। ସେମିତି ବନ୍ଧା ହେଇକି ଆସ୍ତେ ଆସ୍ତେ ରାତି ପୁରା ପାହିଗଲା। ରାତି ପାହିଲା ପରେ ଖାଇବା ପିଇବା ତ ସେମିତି ପୁରା ଅବ୍ୟବସ୍ଥା, ମାନେ ତଥାପି ତା ରୋଷେଇ ହେଇଥିଲା ବୋଧେ, ଆମ ଘର ଭିତରେ ହାଣ୍ଡି ଲଗେଇ ମାନେ ଚୁଲି ଲାଗିକି ରୋଷେଇ ହେଇଥିଲା, ଡାଲମା ଭାତ ଏମିତି ରୋଷେଇ ହେଇଥିଲା। ତାପରେ ସକାଳୁ ସେଇଠୁ ଆସ୍ତେ ଆସ୍ତେ ମାନେ ଛାଡ଼ିଲା, ପବନ ଛାଡ଼ି ଯାଇଥିଲା, ସକାଳକୁ କ୍ଲିୟର ହେଇଯାଇଥିଲା। ହେଲା ହେଇଗଲା ପରେ ତ ମାନେ ଚଢ଼େଇ ବହୁତ ମରିଥିଲେ। ଚଢ଼େଇ ମାନେ ଯୋଉ ବଡ଼ ବଡ଼ ଚଢ଼େଇ, ଯୋଉ ସମୁଦ୍ର ଆଡ଼ୁ ଉଡ଼ି ଆସନ୍ତି, ବଡ଼ ବଡ଼ ଚଢ଼େଇ, ଚଢ଼େଇ ମରିଥିଲେ। ବଡ଼ ବଡ଼ ଚଢ଼େଇ ଥିଲେ, ଗୋଟେ କଣ ଅଲଗା ଟାଇପର ଗୋଟେ ବଡ଼ ବଡ଼ ଚଢ଼େଇ ଥିଲେ, ଖାଆନ୍ତି ତାକୁ। ତ ଆମେ ଗୋଟେ ଧରିକି ଆଣିକି ତାକୁ ଧରିଥିଲୁ। ଆଉ ଗୋଟେ ଆମ ବଡ଼ ବାପା, ଯିଏ ସାହିର ବଡ଼ ବାପା, ତାକୁ ଗୋଟେ ଆଣିକି ଆଣିଲେ, ତାକୁ ରୋଷେଇ କରି ଖିଆ ହେଲା। ତାପରେ ଦିନ ସାରା ଖାଲି ନଡ଼ିଆ ପଇଡ଼ ଏଗୁଡ଼ା ଖିଆ ହେଲା। ଖାଲି ଯୋଉଠି ତ ଦେଖିବ ନଡ଼ିଆ ଗଛ ଭାଙ୍ଗିଛି, ନଡ଼ିଆ ପଇଡ଼ ଖିଆ ହେଲା। ତାପରଟା ତ ମୁଁ ଅଛି ଆଉ ତାପରଟା ତ ରହିଗଲି ପୁରା ଗାଁରେ, ଆଉ ଦେଇ ଘରକୁ ଯାଇ ହେଲାନି। ବର୍ଷ ବାତ୍ୟା ପରେ ଆଉ ଦେଇ ଘରକୁ ଯାଇ ହେଲାନି। ବାତ୍ୟା ପରଠାରୁ ମୁଁ ଗାଁରେ ରହିଲି, ଗାଁରେ ରହିକି ଯିବା ଆସିବା କଲି ଆଉ ବାତ୍ୟା ପରଠୁ ଦେଇ ଘର ବନ୍ଦ ପୁରା ଆଉ। ତ ଆକ୍ଚୁଆଲି ବାତ୍ୟାଟା ବହୁତ ମାନେ ଆମ ଏପଟେ ତ ନଥିବ, ଆଉ କୁଆଡ଼େ ନଥିବ, କିନ୍ତୁ ଆମ କାକଟପୁର ଆଉ ଜଗତସିଂହପୁର, ଅସ୍ତରଙ୍ଗ, ମାନେ ପୁରୀ ଜଗତସିଂହପୁର ଏରିଆ ବହୁତ ଆକ୍ଚୁଆଲି ଇଏ ହେଇଥିଲା। ତମେ ସେତେବେଳେ କୋଉଠି ଥିଲ?
ମୁଁ ସେତେବେଳେ ପାରାଦୀପରେ ଥିଲି। ମୁଁ ଏତେଟା ଜାଣିନି, ମୁଁ କିନ୍ତୁ ପାରାଦୀପରେ ଥିଲି ବେଶୀ। କିନ୍ତୁ ବେଶୀ କ୍ଷତି ହେଇଥିଲା ଏସମାଟା, ବେଶୀ କ୍ଷତି ହେଇଥିଲା ମୁଁ ଜାଣେ ଶୁଣା। କିନ୍ତୁ ଆମେ ବେଶୀ ତ ପାରାଦୀପରେ ଥିଲୁ ନା, ଛୋଟ ଥିଲୁ ଆମେ ଏତେଟା।
ପାରାଦୀପରେ ଆକ୍ଚୁଆଲି ଆମର ଜଣେ ସାହିର ବଡ଼ ବାପା ଜବ୍ କରିଥିଲେ ପୋର୍ଟରେ। ସେ କହୁଥିଲେ ମାନେ ତାଙ୍କର ତିନିତାଲା ଥିଲା, ଥାର୍ଡ ଫ୍ଲୋର ଥିଲା। ସେ ଯେତେବେଳେ ବାଲକୁନି ଆସି ଦେଖନ୍ତି, ମାନେ ଟୋଟାଲ ଲୋକମାନେ ଭାସିକି ଯାଉଥିବେ। ଯୋଉ ବାତ୍ୟା ଛାଡ଼ିଗଲା ପରେ ଯୋଉ ସମୁଦ୍ର ପାଣି ଭିତରକୁ ପଳେଇ ଆସିଥିଲା, କେତେ 5-6 କିଲୋମିଟର କି
ଜୁଆର ଆସି ଯାଇଥିଲା, ଜୁଆର ଉଠି ଯାଇଥିଲା।
5-6 କିଲୋମିଟର ଭିତରକୁ ପଳେଇ ଆସିଥିଲା। ତ ଯୋଉମାନେ ମରିଯାଇଥିଲେ, ଯୋଉ ଲୋକମାନେ ଡେଡ୍ ବଡି ସବୁ ହଁ, ଷଣ୍ଢ।
ବେଶୀ ଷଣ୍ଢକୁଦୁ। ଷଣ୍ଢକୁଦୁ ଏରିଆ।
ହଁ।
ସେ ସମୁଦ୍ର ପାଖ ତ ସେଇଠୁ ବେଶୀ ସେ ବେଶୀ ନଈ ମାନେ ମାଛ ଧରନ୍ତି, ସେଇମାନେ ବେଶୀ ଟିକେ।
ଆକ୍ଚୁଆଲି ବଡ଼ ବାପା କହୁଥିଲେ, ଆସିଲେ ଯୋଉ ଘରକୁ, କହିଲେ ସେ ବାଲକୁନି ଉପରେ ଛିଡ଼ା ହେଇଥିଲେ, ଲୋକ ସବୁ ଡେଡ୍ ବଡି ସବୁ ଭାସିକି ଯାଉଥିବେ। ମାନେ ଗୋଟେ ସେ ଦେଖିଛନ୍ତି ଗୋଟେ ସ୍ତ୍ରୀ ଲୋକଟା ତା ମାନେ ତାଙ୍କର ଯୋଉ ଆଟାଜି ଗୋଟେ ତା ମାନେ ଦେହରେ ଏମିତି ବନ୍ଧା ହେଇଛି, ଇଏ କଣ କହିଲ, ମାନେ ଶାଢୀରେ ବାନ୍ଧିଛି ଆଟାଜି ବାନ୍ଧି ମାନେ ଭାସି ଭାସି ଯାଉଛି। ଗୋଟେ ଲୋକଟା ଆମର ଯାଇକି ତା ବେକରୁ ଚେନ୍ ମାନେ ମୁଦି ଫୁଦି କାଢି ନେଇଛି, ଦେଖୁଛନ୍ତି ସବୁ ଦେଖୁଛନ୍ତି, କାଢି ନଉଛନ୍ତି। ବହୁତ ସେ ଟାଇମଟା ବହୁତ ମାନେ ଇଏ କ୍ରିଟିକାଲ ଟାଇମ। ଚୋରି ମନୋବୃତ୍ତି କାହାର ଥିବ, ଆରେ ଭାଙ୍ଗିଗଲା ତାହେଲେ ତାଡ଼ିକି ଚୋରି କରିବା, ସେ ଲୋକ ବି ଥିଲେ ସେତେବେଳେ। ଚୋରି ଫୋରି ବହୁତ ହେଇଥିଲା। ଲୋକ କଣ ସମାନ ଅଛନ୍ତି? କିଏ କାହାର କୋଉ ପ୍ରକୃତି ସବୁ ଥିବ। ତ ଏଇ ହଉଛି ଆମର ବାତ୍ୟାର ଅନୁଭୂତି। ଆମର ବାତ୍ୟା ଏରିଆରେ ଆମେ ଆସିଛୁ ଆଉ ଆମର ତ ଭାଇ ମାନେ ବାତ୍ୟାଟା ସତରେ ଆମର ପୁରା ଭାଇ ବନ୍ଧୁ କୁଟୁମ୍ବ। ବାତ୍ୟା ହେଲା ମାନେ ଆମର ଟିକେ ମୁହଁ ମାରିକି ଯିବ, ନହେଲେ ତ ଭାତ ତ ଜିନ ହବନି ଆଉ। କିନ୍ତୁ ବାତ୍ୟାକୁ କାହା ଭୟ ନାହିଁ। ବାତ୍ୟା ସେତେବେଳେ ମାନେ ଫାଷ୍ଟ ବାତ୍ୟାଟା ଯୋଉ ଦେଖିକିରି। ତାପରେ ଯୋଉ ବାତ୍ୟା 7-8ଟା ଯୋଉ ପଳେଇ ଆସିଲାଣି, ଭୟ କିଛି ନାହିଁ। ଆସୁଛି, ଆସିଲେ ଏମିତି ଆସିବ, ଚାଲିକି ପଳେଇବ, ଆଉ କିଛି ନାହିଁ। ହେଲେ ଏବେ ଆମର ମ୍ୟାଡାମ କରୁଛନ୍ତି, କଣ କରୁଛ?
ଗୋଲାପଜାମୁ କରୁଛି।
ଗୋଲାପଜାମୁ ଆଜି ହବ। ଗୋଲାପଜାମୁର ପ୍ରଣାଳୀ ଏବେ ଦେଖିଦେବା। ଏଇଟା ଆକ୍ଚୁଆଲି ଏଥିରେ ପଡ଼ିବନି, ଏ ବ୍ଲଗରେ ପଡ଼ିବନି। ଏଇଟା ବାର୍ଥଡେ ସରିଲା ପରେ ତା ଆର ବ୍ଲଗରେ ପକେଇବା, କାରଣ ଏଇଟା ଟିକେ ଲମ୍ବା ହେଇଯିବ, ବାର୍ଥଡେ ବ୍ଲଗ ବି ଟିକେ ଲମ୍ବା ହେଇଯିବ। କାଲି ଟିକେ ବହୁତ ସୁଟିଂ ଫୁଟିଂ ହବ, ଚାଲିବ ଚାଲିବ, ଏମିତି ସଂସ୍ଥା ଚାଲିବ, ଆଉ କିଛି ନାହିଁ। ସବୁ ସଂସ୍ଥା ଏମିତି ହିଁ ଚାଲିବ।